ବ୍ରାଣ୍ଡ ଅସଲି, ଜିନିଷ ନକଲି। କଟକ ଜଗତପୁରରେ ସିଏମ୍ସିର ଚଢ଼ାଉ ବେଳେ ବିପୁଳ ପରିମାଣର ନକଲି ଚା ପତି ଜବତ ହୋଇଛି। ଏ ଉଚ୍ଛେଦ କାର୍ଯ୍ୟ ପାଇଁ ଯାଇଥିଲା ସିଏମ୍ସି ଟିମ୍। ନକଲି ଚା ପତି ଆଣି ଦାମୀ ବ୍ରାଣ୍ଡରେ ରିପ୍ୟାକିଂ ହେଉଥିବା ଅଭିଯୋଗ ହୋଇଛି। କିଏ ଚଳାଇଥିଲା କାରବାର, ତଦନ୍ତ ଜାରି ରହିଛି। Kalinga TV zonal head Bibhuti Sahu ଯୋଡ଼ି ହେଉଛନ୍ତି ଆମ ସହିତ ଲାଇଭ୍ରେ। ବିଭୂତି, ଏ ପୁରା ଖବର କ'ଣ ରହିଛି? କେଉଁଭଳି ପରିସ୍ଥିତିରେ ନକଲି ଚା ପତି ଠାବ ହୋଇଛି? ବର୍ତ୍ତମାନ ସମୟରେ କେମିତି ଚାଲିଛି ଏହାକୁ ନେଇ ତଦନ୍ତ?
ଦେଖନ୍ତୁ ପ୍ରିୟରଞ୍ଜନ, ଯଦି ଦେଖିବେ ଇଏ ଗୋଟେ ଇଲିଗାଲ ଘର ଯାହାକି ଇରିଗେସନ ଡିପାର୍ଟମେଣ୍ଟର ଥିଲା ଏବଂ ସିଡିଏ ସିଏମସିର ଏନଫୋର୍ସମେଣ୍ଟ ଟିମ୍ ଆସିଥିଲା ଆକୁ ଭଙ୍ଗିବା ପାଇଁ, ଯାହାକି ଇଲିଗାଲ ଥିଲା। ଏବଂ ସେଠି ଯେତେବେଳେ ଆସି ସେ ଭଙ୍ଗାରୁଜା କଲେ, ସେହି ସମୟରେ ଦେଖିବାକୁ ମିଳିଥିଲା ଯେ କେଉଁଭଳି ଭାବରେ ନକଲିର ପେଣ୍ଠସ୍ଥଳ। ଆପଣ ଜାଣିଛନ୍ତି ବିଗତ ଦିନରେ କଟକରେ ଅନେକ ସ୍ଥାନରେ ଏବଂ ବିଶେଷ ଭାବେ ଜଗତପୁରରେ ଏ ଡୁପ୍ଲିକେଟ୍ ଜିନିଷ ମିଳିଛି। ଏବଂ ଇଏ ଦେଖନ୍ତୁ, ଇଏ ଗୋଟିଏ ବ୍ରାଣ୍ଡେଡ୍ କମ୍ପାନୀର ଚା ପତି କମ୍ପାନୀର ଲେବୁଲ, ଯେଉଁଥିରେ କି ବ୍ରାଣ୍ଡେଡ୍ କମ୍ପାନୀର ଲେବୁଲରେ ନକଲି ହେଉଥିଲା। ଏବଂ ଏଇ ଯେଉଁ ଗୁଣ୍ଡ ଆସିଥିଲା, ଇଏ ଦେଖନ୍ତୁ ବର୍ତ୍ତମାନ ଇଲିଗାଲକୁ ଯାହା ଥିଲା ଇଲିଗାଲ ସାମଗ୍ରୀ, ଯେଉଁ ଚା ପତି ଗୁଣ୍ଡ, ତାକୁ ଇଏ କରିଛି। ସିଡିଏର ଏନଫୋର୍ସମେଣ୍ଟ ଟିମ୍ ଲିଡର ଆମ ସହିତ ଅଛନ୍ତି। ସାର୍, କ'ଣ ଥିଲା ଘଟଣାକ୍ରମ, କେମିତି ଆକୁ ଧରିଲେ?
ସକାଳ 9ଟା ବେଳକୁ ଆମେ ଉଚ୍ଛେଦ କାର୍ଯ୍ୟକ୍ରମ ଆରମ୍ଭ କଲା ବେଳକୁ ଏ ଘରର ପାଚେରୀ ଥିଲା, ପାଚେରୀ ଭାଙ୍ଗି ଏ ଘର ଭିତରକୁ ପଶିଲା ବେଳକୁ ବାଉଣ୍ଡ୍ରି କି ତାର କବାଟ ଭାଙ୍ଗିଲୁ। କବାଟ ଭାଙ୍ଗିଲା ପରେ ତା ଭିତରେ ନକଲି ଚା ପତିର କାରଖାନା ଗୋଟେ ଆଉ ଟାଟା ପ୍ରିମିୟମର ଲେବୁଲ ଥାଇକି ବଣ୍ଡଲ ବଣ୍ଡଲ ଜିନିଷ ଅଛି ଏବଂ ବିଭିନ୍ନ ଚା ପତିର ବସ୍ତା ସବୁ ଅଛି।
ୱେଟ୍ ହେଲାଣି କେତେ ଅଛି?
ନା, ଆମେ ୱେଟ୍ କରିପାରିଲୁନି, କାହିଁକିନା ଆନୁମାନିକ 50 କେଜି ପାଖାପାଖି ହେବ।
ଆନୁମାନିକ? ଏବଂ ଡୁପ୍ଲିକେଟ୍ ଆଉ କ'ଣ ଜିନିଷ କିଛି?
ନାଇଁ, କେବଳ ଚା ପତି। ତିନିଟା କମ୍ପାନୀ ନାଁରେ ବିକ୍ରି କରୁଥିଲେ, ଯେଉଁ ଇଏ କରୁଥିଲେ, ଲେବଲିଂ କରୁଥିଲେ, ପ୍ରିମିୟମ ଟାଟା, ଇଏ ଡଷ୍ଟ ଟାଟା ଏମିତି କରୁଥିଲେ। ଟାଟା କମ୍ପାନୀର ସବୁ ଯାକ ଇଏ।
ଏବଂ ସେମାନେ ଗୁଣ୍ଡ ଆଣୁଥିଲେ ଏବଂ ଏଠି ପ୍ୟାକିଂ ହେଉଥିଲା।
ଏଠି ପ୍ୟାକିଂ କରୁଥିଲେ। ଆମେ ତ ଦେଖିନୁ, କିନ୍ତୁ ପ୍ୟାକିଂର ସବୁ ଜିନିଷ ପାଇଲୁ।
ବର୍ତ୍ତମାନ କ'ଣ କରାଯିବ?
ବର୍ତ୍ତମାନ ଆମେ ତାକୁ ସିଜ୍ କଲୁ, ଫୁଡ୍ ସେଫ୍ଟି ଦେଲୁ ତାଙ୍କର ନମୁନା ଏଇ ସେ ଚାର ମାନ ନିର୍ଦ୍ଧାରଣ କରିବାକୁ। ଆଉ ଏ ଘରର ମାଲିକାନା ସତ୍ତ୍ୱ କୌଣସି ଲୋକ ବର୍ତ୍ତମାନ ସୁଦ୍ଧା ଇମ୍ପୋଜ କରିବାକୁ ଆସିନାହାନ୍ତି। ତେଣୁ ଆମେ ଜଗତପୁର ଥାନାରେ ଏ ବିଷୟରେ ଗୋଟେ ଏଫଆଇଆର ଦେବୁ, ଇଏ ତାକୁ ଖୋଜିକି ବାହାର କରାଯିବ।
ଆମ ସହିତ ସିଏମସିର ଏନଫୋର୍ସମେଣ୍ଟ ଟିମ୍ ଅଧିକାରୀ କ'ଣ କୁହନ୍ତୁ, କ'ଣ ଥିଲା ଘଟଣା, କେମିତି ଆସିଥିଲା, ଆକ୍ଚୁଆଲି କ'ଣ ଘଟଣା ଥିଲା?
ଆମର ନାଇଁ, ଭାଇ, ଆମର ନାଇଁ, ଆମେ ସିଏମସି ସିଡିଏର ମିଳିତ ଇଏରେ ଆମେ ଏଭିକ୍ସନ ଉଚ୍ଛେଦ କାର୍ଯ୍ୟକ୍ରମ କରୁଥିଲୁ। ଆମର ଭାଇ ହେଉଛନ୍ତି ଲିଡର ଅଛନ୍ତି ଆମର ଏନଫୋର୍ସମେଣ୍ଟର ସିଡିଏର ବିଭୂତି ହଉ। ତେଣୁ ଏଇଟା ଭାଙ୍ଗିଲା ବେଳକୁ ଯେମିତି ଏ ଜିନିଷ ଦେଖିଲୁ, ଆମକୁ ସସ୍ପେକ୍ଟ ହେଲା ଯେ ଏଇଟା ବୋଧେ କିଛି ଗୋଟେ ଇଲିଗାଲ ପ୍ରୋସେସରେ ଚାଲିଛି। ତେଣୁ ତାକୁ ଆମେ ସିଜ୍ କଲୁ, ଆମେ ଇଣ୍ଟିମେସନ୍ କରିଦେଇଥିଲୁ ଆମର ଡେପୁଟି ହାୟର ଅଥରିଟିଙ୍କୁ ବି ଇନଫର୍ମେସନ୍ କରିଦେଇଥିଲୁ।
ଏବଂ ଏଟା ବର୍ତ୍ତମାନ ଦିଆଯିବ ପୋଲିସ କି ତଦନ୍ତ ପାଇଁ?
ହଁ, ନିଶ୍ଚିତ ପୋଲିସକୁ ତଦନ୍ତ ପାଇଁ ଦିଆଯିବ।
ଯାହା ଏ ଦେଖନ୍ତୁ, ଏ ଦୃଶ୍ୟ ଯାହାକି ଯେଉଁ ପ୍ୟାକିଂର ସାମଗ୍ରୀ ତାକୁ ମଧ୍ୟ ଜବତ କରାଯାଇଛି ଏବଂ ଯେଉଁ ଡୁପ୍ଲିକେଟ୍ ବ୍ରାଣ୍ଡେଡ୍ ଜିନିଷ ଚା ପତି, ବ୍ରାଣ୍ଡେଡ୍ ଚା ପତି କମ୍ପାନୀର ଲେବଲିଂ ଥିଲା, ଯେଉଁ ଲେବଲିଂ ହେଉଥିଲା କି ଯେଉଁଥିରେ କି ଏଭଳି ଡୁପ୍ଲିକେଟ୍ ହେଉଥିଲା। ଏବଂ ଆପଣ ଜାଣିଛନ୍ତି କଟକ ଜଗତପୁର ଯାହାକି ଡୁପ୍ଲିକେଟ୍ର ପେଣ୍ଠସ୍ଥଳ ବୋଲି ଆଗରୁ ଅନେକ ନଜିର ରହିଛି, ଏକାଧିକ ଡୁପ୍ଲିକେଟ୍ ଜିନିଷ ଏଠୁ ମିଳିଥିଲା ଏବଂ ଆଜି ପୁଣି ଚା ପତି, ନକଲି ଚା ପତି ଏବଂ ସେ ତାର ମାନ କ'ଣ ଥିଲା, ଚା ପତି କେତେ ତାର କ୍ୱାଲିଟି କ'ଣ, ତାକୁ ନେଇକି ଯାଞ୍ଚ କରାଯାଉଛି। ଯାଞ୍ଚ ପରେ ହିଁ ସ୍ପଷ୍ଟ ହେବ ଯେ ପ୍ରକୃତରେ କେତେ ଏଠି ଡୁପ୍ଲିକେଟ୍ର କ'ଣ ଥିଲା ଅବସ୍ଥା। ଏବଂ ଆକୁ ନେଇକି ନିଶ୍ଚିତ ରୂପେ ଅଞ୍ଚଳବାସୀଙ୍କ ମଧ୍ୟରେ କ୍ଷୋଭ ପଡ଼ୁଛି, ଅଞ୍ଚଳବାସୀ ମଧ୍ୟ କ୍ଷୋଭ ପ୍ରକାଶ କରୁଛନ୍ତି। ଯଦିଓ ଏଭଳି ଭାବରେ ଆମ ସହିତ କଂଗ୍ରେସ ନେତା ଅଛନ୍ତି, କ'ଣ କହିବେ ଏ ଯେଉଁ ଡୁପ୍ଲିକେଟ୍ର ଅନେକ ଜିନିଷ ମିଳିଥିଲା ଏବଂ ଆଜି ପୁଣି ଚା ପତି, ତାକୁ କେମିତି ଦେଖୁଛନ୍ତି?
କିନ୍ତୁ ଆଜିର କଥା ନୁହେଁ, ଇଏ ଡୁପ୍ଲିକେଟ୍ ଦୀର୍ଘ ଦିନ ଧରି ଜଗତପୁର ଅଞ୍ଚଳ ହେଉଛି ଗୋଟେ ଡୁପ୍ଲିକେଟ୍ର ହବ୍। ଆଜି ଧରା ଆମେ ଜାଣିଲୁ। ଆପଣ କ'ଣ ଭାବୁଛନ୍ତି ଇଏ ସବୁ ନ ଜାଣିକି ସେଟା ହେଉଛି? ଆଜି ଆସିଛନ୍ତି ଫୁଡ଼ ଡିପାର୍ଟମେଣ୍ଟ ବାଲା ଆସିଛନ୍ତି, ସେ କ'ଣ କରୁଛନ୍ତି? ସରକାରଙ୍କର ଏତେ ଏତେ ଟଙ୍କା ଲେଖା ଦରମା ନେଇ କ'ଣ ଏସି ରୁମ୍ରେ ବସିବା ପାଇଁ ଚାକିରି କରିଛନ୍ତି? ସେ କ'ଣ ଭାବୁଛନ୍ତି ଏଗୁଡ଼ା ସବୁ ଜାଣିନାହାନ୍ତି? ସେ ସବୁ ଜାଣିଛନ୍ତି, ମିଲି ଭଗତରେ ଚାଲିଥିଲା। ତେଣୁ ଇଏ ଯାହା ଜଣାପଡ଼ୁଛି, ଇଏ ବୋଧେ ତାଙ୍କର ଯେଉଁ ମାସିକିଆ ନେବା କଥା ଯେଉଁ ଫୁଡ଼ ଡିପାର୍ଟମେଣ୍ଟ ବାଲା, ଇଏ ବୋଧେ ସେଥିରେ ବୋଧେ କିଛି କମ୍ ବେଶୀ କିଛି ହେଇଛି, ସେଇଥିପାଇଁ ଆଜି ଧରପଗଡ଼ ହେଇଛି। ନହେଲେ ଏଗୁଡ଼ା ଏତେ ଏତେ ଅଫିସର ମାନେ ଅଛନ୍ତି, ହଜାର ହଜାର ଟଙ୍କା ଦରମା ପାଉଛନ୍ତି, ସେ ଜାଣିପାରୁନାହାନ୍ତି କେମିତି ଏଠି ଡୁପ୍ଲିକେଟ୍ ହେଉଛି ବୋଲି।
ବିଗତ ଦିନରେ ଅନେକ ଜିନିଷ ଡୁପ୍ଲିକେଟ୍ର ଖାଦ୍ୟ ଜିନିଷ ବି ଅନେକ ଜିନିଷ ମିଳିଛି, ଆଜି ପୁଣି ଚା ପତି ମିଳିଲା।
ଆଜି ଆଜ୍ଞା ଯାହା ଖାଉଛନ୍ତି ଆମେ ଖାଉଛନ୍ତି, ଇଏ ସବୁ ଆଜ୍ଞା ଡୁପ୍ଲିକେଟ୍। ଇଏ ଡୁପ୍ଲିକେଟ୍ର ହବ୍ ହେଉଛି ଜଗତପୁର। ଆହୁରି ବହୁତ ଜିନିଷ ଅଛି ଯାହା ଧରପଗଡ଼ ଧରା ହେଇନି ବୋଲି ଆମେ ଜାଣିପାରୁନାହୁଁ, ଆମ ଲୁକାୟିତ ଅବସ୍ଥାରେ ଅଛି। ଯାହା ଦେଖୁଛନ୍ତି ସବୁର ଡୁପ୍ଲିକେଟ୍ ଆଜ୍ଞା ଜଗତପୁର ଅଞ୍ଚଳରେ ମିଳୁଛି।
ଧନ୍ୟବାଦ। ଆପଣ ଯାହାକି ପ୍ରତିକ୍ରିୟା ଶୁଣୁଥିଲେ ଏବଂ ଅଞ୍ଚଳବାସୀଙ୍କ ମଧ୍ୟରେ ମଧ୍ୟ କ୍ଷୋଭ ପ୍ରକାଶ ପାଇଛି ଏବଂ
ବିଲକୁଲ ଇଏ ସ୍ୱାଭାବିକ କଥା, ଯେତେବେଳେ କ୍ଷୋଭ ପ୍ରକାଶ କଥା କୁହାଯାଉଛି ଅଞ୍ଚଳବାସୀଙ୍କ ମନରେ, ଯେତେବେଳେ ନକଲି ଚା ପତି ପ୍ରସ୍ତୁତ ହେଉଥିଲା, କେବେଠାରୁ ହେଉଥିଲା ଏବଂ କିଏ ଏ ଘଟଣାର ମାଷ୍ଟର ମାଇଣ୍ଡ ଏବଂ ଏ ଘଟଣାରେ କିଭଳି ଭାବେ କାହାର ସମ୍ପୃକ୍ତି ରହିଛି, ସେ ବାବଦରେ କୋଉଠି ନା କୋଉଠି ଖୋଳତାଡ଼ ଆଗକୁ ହେଲେ ପୁରା କଥା ସାମ୍ନାକୁ ଆସିପାରିବ। ଧନ୍ୟବାଦ। ଯୋଡ଼ି ହେଇଥିଲେ କଳିଙ୍ଗ ଟିଭି ଜୋନାଲ ହେଡ୍ ବିଭୂତି ସାହୁ, ଲାଇଭ୍ରେ ଥିଲେ, ସମ୍ପର୍କରେ ଆମକୁ ସବିଶେଷ ଭାବେ ସୂଚନା ଦେଉଥିଲେ।